ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସ୍ୱପ୍ନା, ଆପଣ ମୋ ଚ୍ୟାନେଲ୍ ବହୁତ ସାରା ସ୍ୱାଗତ। ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ମଟର ଆଉ ଆଳୁର ତରକାରୀ। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇଠି କିଏ ବସିଛନ୍ତି।
हेलो फ्रेंड्स, कैसे हो सभी? କେମିତି ଅଛ ସମସ୍ତେ? ଏବେ ଚାଲିଛି ମୋର ଭିଡ଼ିଓ ଏଡ଼ିଟିଂ ଆଉ ସ୍ୱପ୍ନାର ଚ୍ୟାନେଲକୁ ସମସ୍ତେ କରନ୍ତୁ।
ଖୋଲା ଅଛି।
ହଁ, ଆଉ ସେ ପୁରା ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବନାଉଛନ୍ତି, ତାଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ ସମସ୍ତେ। Thank you.
ଚାଲ, ଏବେ ଆମେ ମଟର ଆଳୁ ରେସିପି ବନେଇବା। ଦେଖନ୍ତୁ, ମୋର ଏଇଠି ବହୁତ ସାରା କାମ ପଡ଼ିଛି। ମୁଁ ଫଟାଫଟ କରିଦିଏ, ତାପରେ ଆପଣଙ୍କ ସହିତ ରେସିପି ସେୟାର କରିବି। ଦେଖନ୍ତୁ, ମୋର ଫାଇନାଲି ସବୁ କାମ ସରିଗଲାଣି। ଏବେ ଆମେ ବନେଇବା ଚାଲନ୍ତୁ ମଟର ଆଉ ଆଳୁର ରେସିପି। ଦେଖନ୍ତୁ, ଆମର ଏଇଠି ଭାତ ଆଉ ଡାଲି ହେଇଗଲାଣି। ଏବେ ଆମେ ମଟର ଆଳୁ ରେସିପି। ମଟର ଆଳୁ ରେସିପି ପାଇଁ ଏଇଠି ମଟର ନେଇଛେ, ଆଉ 2ଟା ଆଳୁ, ଟମାଟୋ ଗୋଟେ, ଆଉ ଅଦା ରସୁଣ ଟିକେ ନେଇଛେ, ଆଉ ପିଆଜ ନେଇଛେ, ଆଉ ଏଇଠି ଟିକେ ରସୁଣ ନେଇଛେ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଏବେ ଆମେ ଏଥିରେ ତେଲ ପକେଇ, କଡ଼େଇରେ ତେଲ ପକେଇକି ବସେଇ ଦେଇଛି। ଆମେ ଏବେ ଏଠି ରଖିଥିବା ଆଳୁକୁ ଏ ଭିତରେ ପକେଇକି ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଆଳୁ ଏଥିରେ ଭଲ ଭାବରେ ଫ୍ରାଏ କରିଦେବା। ପୁରା ଆଳୁ ଫ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା ଓ ଟିକେ ସମୟ ତାକୁ ଘୋଡ଼େଇ ଦେବା, କାହିଁକିନା ଆଳୁଟା ଭଲ ଭାବରେ ସିଝିଯିବ। ଚାଲନ୍ତୁ, ସେ ଭିତରେ ଆମେ ମସଲା ତିଆରି କରିଦେବା। ଦେଖନ୍ତୁ, ଆମେ ଏରେ ପିଆଜ ପକାଇଦେବା। ଆଉ ଟମାଟୋ, ଦେଖନ୍ତୁ, ଅଦା ଆଉ ରସୁଣ ବି ପକାଇଦେବା। ଆମେ ଏଥିରେ ଆଉ ଟିକେ, ଦେଖନ୍ତୁ, ଆମେ ଏଥିରେ ଟିକେ ଜିରା ପକାଇଦେବା ଆଉ 2ଟା ଟିକେ ପାଣି ପକାଇକି ଆକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଏଇଟା ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ। ଆଉ ଟିକେ ସମୟ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଏଇଠି ଟିକେ ରସୁଣ ପକାଇଦେବା, କାହିଁକିନା ତରକାରୀର ଟେଷ୍ଟ ଭଲ ଆସିବ। ଆକୁ ଭଲ ଭାବରେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଏଇଟା ଆମର ବର୍ତ୍ତମାନ ଗ୍ରାଇଣ୍ଡର ହେଇଯାଇଛି ମସଲା। ଏପଟେ ଦେଖନ୍ତୁ, ଆମର ଆଳୁ ବି ଫ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା ମଟର ପକାଇଦେବା। ଭଲ ଭାବରେ ଫ୍ରାଏ କରିବା। କିଛି ସମୟ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମେ ଏଇଠି ଗୋଟେ ମସଲା ବନେଇବା। ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଧନିଆ ମସଲା, ଟିକେ ମରିଚ ଗୁଣ୍ଡ, ଆଉ ଚାମଚ ହଳଦୀ ଗୁଣ୍ଡ। ଦେଖନ୍ତୁ, ଆମେ ଏରେ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିଶିଗଲାଣି।
ଦେଖନ୍ତୁ, ଆମର ମଟର ଆଳୁ ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଆମେ ସେଇ କଡ଼େଇରେ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ପକାଇଦେବା। ଏବେ ଆମେ ଏଥିରେ ଜିରା ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଜିରା ଟିକେ ପକାଇ ଦେଇଛି। ଦେଖ, ଏଇଠି ଆମେ ମିଶେଇକି ରଖିଥିବା ମସଲା ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଏ ଯେଉଁ ବଟା ରଖିଥିଲେ, ଏଇଟା ପକାଇଦେବା। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମର ମସଲା ଭଲ ଭାବରେ କଷିବାକୁ ଦେଇଦିଅ। ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆକୁ ଫ୍ରାଏ ପିଆଜର ବାସ୍ନାଟା ହେବ। ଭଲ ଭାବରେ ଫ୍ରାଏ କରିଦେଲେ ଏଇଟା ମସ୍ତ ଟେଷ୍ଟ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଆମର ମସଲା ଫୁଟିଛି। ଏଇଟା ଭଲ ଭାବରେ ଫୁଟି ସାରିଲେ ଆମେ ଏଇ ମଟର ଆଳୁକୁ ଏ ଭିତରେ ପକାଇଦେବା। ଦେଖନ୍ତୁ, ଏଇଟା ବହୁତ ଜୋରରେ ଫୁଟୁଛି, ତ ଉପରେ ବି ପଡ଼ିଯାଇପାରେ। ସେଥିପାଇଁ ଆକୁ ଆମେ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା, ତ ଭଲ ଭାବରେ ମସଲାଟା ସିଝିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଦେଖିବା ଏଇଟା ଆମର କ'ଣ ହେଇଛି। ଦେଖନ୍ତୁ, ଆମର ମସଲା ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏଥିରେ ଅଳ୍ପ ପାଣି ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ପାଣି ପକାଇ ଦେଇଛି। ଏକୁ ଟିକେ ସମୟ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ମଟର ଆଳୁ ଏଥିରେ ପକାଇଦେବା। ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମେ ରଖିଥିବା ମଟର ଆଳୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଟିକେ ଲୁଣ ପକାଇଦେବା ଲାଷ୍ଟରେ। ତାପରେ ଆକୁ ମିକ୍ସ କରିକି 5-10 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଆଳୁ ଆଉ ମଟର ତରକାରୀ ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଆମର ମଟର ଆଳୁ ତରକାରୀ ହେଇଗଲା, ଏବେ ଆମେ ଖାଇବୁ। ତ ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣ ବି ମଟର ଆଳୁ ତରକାରୀ ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Okay, bye bye, thank you, take care, thank you for watching.